ଏଣ୍ଡାମେଣ୍ଟ କମିଶନଙ୍କ ତରଫରୁ ମୋତେ ନିର୍ଦ୍ଦେଶ ହେଇଛି ଯେ ସବ୍ କଲେକ୍ଟର ଏଇଥର କରିବେ, ତ ସେଇ ହିସାବରେ କରାହେବ। ଛେରା ପହଁରାଟା ସେଇ ହିସାବରେ କରାହେବ। ନା, ବିରୋଧ କ'ଣ ପାଇଁ ହେବ ମୁଁ ଜାଣିନି, କିନ୍ତୁ ତ ଏଇଟା ଏଣ୍ଡାମେଣ୍ଟ କମିଶନରଙ୍କ ନିର୍ଦ୍ଦେଶ ଅଛି ସବ୍ କଲେକ୍ଟର କରିବା ପାଇଁ ଛେରା ପହଁରାଟା, ତ ସେଇଆ ହିଁ ହେବା କଥା ଯାହା ନିର୍ଦ୍ଦେଶ ଅଛି। ଆଉ ଶୁଣନ୍ତୁ, ଏଇଟା କୋର୍ଟଙ୍କ ଅର୍ଡ଼ର ଅଛି, ତ ଅର୍ଡ଼ର ହିସାବରେ ଆମେ କରୁଛୁ, ଆମେ ତ ନିଜେ କ'ଣ କରୁନୁ, ସେଇଥିପାଇଁ ଯାହା ଅଛି କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କରାଯାଉଛି। ଆଉ
220 ବର୍ଷର ଯୋଉ ଇତିହାସ ଅଛି ତାକୁ ଭାଙ୍ଗିବାକୁ ଯାଉଛି ଦେବ ଡିପାର୍ଟମେଣ୍ଟ ଆଣ୍ଡ ଏଣ୍ଡାମେଣ୍ଟ କମିଶନର। ଆଜ୍ଞା, ଏଣ୍ଡାମେଣ୍ଟ କମିଶନର ଭଗବାନ ନୁହଁ, ଭଗବାନ ଜଣେ। ଛେରା ପହଁରା କରିବେ ରାଜା, ନହେଲେ ବ୍ରାହ୍ମଣ, ନହେଲେ ପରୀକ୍ଷା, ତା ଛଡ଼ା ଆଉ କେହି କରିପାରିବେ ନାହିଁ। ବନ୍ଦ କରିବୁନି ଆମେ ବନ୍ଦ କରିପାରିବୁନୁ। ଆମ ଲାଶ ଉପରେ ଚଢିକି ସେ ଛେରା ପହଁରା କରନ୍ତୁ ଯଦି କରିବାର ଅଛି।
ଛେରା ପହଁରାକୁ ବିରୋଧ କରୁଛୁ କାହିଁକି? 2012 ମସିହାରେ ଗଜେନ୍ଦ୍ର ଚନ୍ଦ୍ର ସିଂ ଯେତେବେଳେ ଦେହତ୍ୟାଗ କଲେ, ତା ପରଠୁ ଗଜେନ୍ଦ୍ରଙ୍କର ଅଭିଷେକ ହୋଇ, ରାଜାଭିଷେକ ହୋଇ ସେ ଛେରା ପହଁରା କରି ଆସୁଥିଲେ। କିନ୍ତୁ 17 ମସିହାରେ ଏଟାକୁ କିଛି ଲୋକ ତାକୁ ଚେଞ୍ଜ କରେଇକି ଆଉ ଜଣକୁ ରାଜା କରାଇଲେ। ଯଦି ତାଙ୍କର ଏଇଟା କୋର୍ଟରେ ମାମଲା ଖାରଜ ହେଇଛି, ତଥାପି ଆଜି ଗଜେନ୍ଦ୍ରକୁ କ'ଣ ପାଇଁ ଦିଆଗଲା ନାହିଁ? ବହୁତ ପ୍ରଶ୍ନ ଅଛି ଏଥିରେ। ଆମେ ସବୁ ବିରୋଧ କରୁଛୁ। ଆମର ଗଡ଼ଜାତ ପରମ୍ପରା।
ଶୁଣନ୍ତୁ, କାଲି ଯଦି ଦୁଇ ବଡ଼ ପଣ୍ଡାଙ୍କର ପୁତ୍ରମାନଙ୍କ ମଧ୍ୟରେ ବିବାହ ଦେଖାଦିଏ ସେବା କରିବାକୁ ନେଇକି ଆଉ ମ୍ୟାଟର ସବଜୁଡିସିଆଲ ଯିବ, ତେବେ କ'ଣ ଏମାନେ ଜଣେ ସରକାରୀ ବଡ଼ ପଣ୍ଡା ଉଠେଇବେ କି? ତାହେଲେ ଏଇ ଦେବ ନୀତିରେ, ଏଇ ଦେବ ରଥରେ ଜଣେ ସରକାରୀ କର୍ମଚାରୀ କେମିତି ଚଢ଼ିବ? ଯଦି ଚଢ଼ିବ, ଆମ ଜାତି ଦେଇ ଚଢ଼ିବ। ଜଗା ପାଇଁ ଗଳା କାଟିବାକୁ ରେଡି। ଗିର ବହୁତ ଛୋଟ ଜିନିଷ ଜଗା ପାଇଁ।
ପରିଛା ହେଉଛନ୍ତି ରାଜପ୍ରତିନିଧି, ରିପ୍ରେଜେଣ୍ଟେଟିଭ। ରଜା ରାଜକାର୍ଯ୍ୟ ବୁଝନ୍ତି, ତେଣୁ ଠାକୁର ନୀତିକାନ୍ତି ବୁଝିପାରନ୍ତିନି। ତେଣୁ ସେଇଥିପାଇଁ ବ୍ରାହ୍ମଣ ପରିଛା ସେ ନିଯୁକ୍ତି କରିଥାନ୍ତି। ବ୍ରାହ୍ମଣ ପରିଛା ଠାକୁର ନୀତିକାନ୍ତି ସବୁ ବୁଝନ୍ତି। ରଜାଙ୍କ ଅନୁପସ୍ଥିତିରେ ସେ ସବୁ କାମ କରୁଛନ୍ତି। ଆଳତି ଠାକୁରଙ୍କର ଶଙ୍କୁଡ଼ି ରୂପରେ ଆଳତି ହେଉଛି, କେବଳ ରଜା ପାଇବେ, ପରିଛା ପାଇବେ, ସେ ଆଳତି କେହି ପାଇବାର କାହାର ଅଧିକାର ନାହିଁ।
ଆମର ମନ୍ଦିର ପରିଛା ଛେରା ପହଁରା କରିଲେ ପ୍ରକୃତ ନୟାଗଡ଼ବାସୀ ବହୁତ ବର୍ତ୍ତମାନ ଖୁସି ଅଛନ୍ତି। ଯାହା ନିର୍ଦ୍ଦେଶ ଥିଲା ସବ୍ କଲେକ୍ଟର କରିବା ପାଇଁ, ଲୋକଙ୍କ ମନରେ ବହୁତ ଦୁଃଖ ଥିଲା, କିନ୍ତୁ ବର୍ତ୍ତମାନ ଆମର ଯେଉଁ ପରିଛା ମହାଶୟ କଲେ, ଏଥିପାଇଁ ଲୋକ ବହୁତ ଖୁସି। ଲୋକମାନଙ୍କର ଦାବି ରହିଲା, ସେ କଲେକ୍ଟର ମହୋଦୟ ଆମ ଦାବିକି ଗ୍ରହଣ କଲେ, ସେଥିପାଇଁ ଆମେ ବି ତାଙ୍କ ପାଖରେ ପ୍ରକୃତ ହେବୁ।
ସାର୍, କ'ଣ ଛେରା ପହଁରା ଦେଲେନି ଆପଣଙ୍କୁ?
ମୁଁ ସବ୍ କଲେକ୍ଟର ହିସାବରେ ଆସିଛି।
ଆଜ୍ଞା ସାର୍?
ମୁଁ ସବ୍ କଲେକ୍ଟର ହିସାବରେ ଆସିଛି।
ସବ୍ କଲେକ୍ଟର ହିସାବରେ, କିନ୍ତୁ ଏଣ୍ଡାମେଣ୍ଟ କମିଶନର ଥିଲା ଆପଣ ଆଜ୍ଞା।
ହିସାବରେ ଆସିବି।
ସିଧା ସିଧା ସିଧା।
ଆମକୁ ଫଲୋ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।